ହଁ, ହେଲେ ତମେ ମାରିପାରିବ ନା?
ଆମେ ଆଉ କୋଉଠି ମାରିପାରିବୁ ସାହୁ ଟାଙ୍ଗିଆରେ କେମିତି ମାରିବୁ?
ଆଣିବ ତ।
ସେଟା ତ ସବୁ ନାଗ ଉଠି ଆମେ ସଙ୍ଗ ଗଲା ଭଳିଆ ଖାଲି ହଉଛନ୍ତି ଫ ଫ। ଆମେ କେମିତି ପାରିବୁ ସେଟା? ଟିକେ ଡାକ
ବାଣୁଆ ବାଣୁଆ ଥିବେ ଯେ ଲାଇସେନ୍ସ ବାଲା ନାହାନ୍ତି।
ଏମିତି ଦୁଇଟା ତିନିଟା ଟିକେ ମାରିଦିଅନ୍ତେ ଭଲ ହୁଅନ୍ତା।
ହଁ, ଆମର ଲାଇସେନ୍ସ ଥିବା ଲୋକକୁ କାହିଁ ନ ଡାକିବ? ଯ, ଅଲଗା ଥିବ, କଟା ଥିବ, ଧରିକି ଆସ। ନମସ୍କାର, ନମସ୍କାର, ନମସ୍କାର। କୁଆଡ଼େ ଆସିଛ ମ? ଡଙ୍ଗା ଗାଁରେ। ଚଷମା କୋଉଠୁ ଆଣିଥିଲେ? ଚଷମାଟା କୋଉଠୁ ଆଣିଲେ? ବାଙ୍ଗାଲୋର ଦୋକାନରୁ। ବାଲାଜୀ ଏ ଚକା ଦୋକାନ। ଓହୋ, ଆଉ ଏ ଯୋଉ ବାବୁ ଲଗେଇଛନ୍ତି, ତାଙ୍କର କୋଉଠୁ ଆଣିଛନ୍ତି? ତମର ଗୋଟେ ଆଖି ଖରାପ କି? ଓ, ଖାଇଲେ ଆଖିଟା ତମର ଖରାପ, କଳା ପଡିବ ନାହିଁ। ଓହୋ, ସୂର୍ଯ୍ୟ କିରଣ ବାଜିଲେ ଅଲଗା ହଉଛି। କୁଆଡ଼େ ପାଣି ଦେଖୁଛ? ଏବେ ଇଠେ ତମ ଭିତରୁ ଗ୍ରୁପରେ କିଏ ମୁଖ୍ୟ ବାଣୁଆ? ତମେ ମାରିପାରିବ ନା?
ଆଜ୍ଞା।
ଏକା ବେଳେ
ମାରି ମାରି ଏଟା ଏଇ ପର୍ଯ୍ୟନ୍ତ ଆସିଛି।
କେତେ ଦିନ ହେଲା ମାରିଲଣି?
କେତେ ଦିନ ହେଲା?
ହଁ।
ଏଇଟା ହେଲା ବଢିଆ ଆଜ୍ଞା।
କାହିଁକି ଆମେ ସେ ଗୋଦା ବି ନାଇକି ଡାକୁଥିଲୁ, ଅଲ୍ଲୁ ଅଭିମାନକି ଡାକୁଥିଲୁ।
ହେଇଛି।
ଓ ହଁ ହଁ ହଁ, ଏ ମାରିପାରିବ ଯାହା ଜଣା ପଡୁଛି ମତେ। ହଁ, ଆଜିକାଲି ଲୋକ ତିଆରି କରୁଛନ୍ତି।
ଆଜ୍ଞା।
ହଁ।
ଛୋଟଟା ତାର ଟିକେ ବଡଟା, ତାର ଟିକେ ବଡଟା।
ହଁ।
ତିନି
ହେଲେ ତମେ କେମିତି ଆସିଲ, କଣ କଲ ଟିକେ ହଉ। ହଁ।
ଜଗାଳି ବାଣୁଆ ବୋଲି କିଏ ଡାକୁଛି ଓ ଜଗାଳି ବାଣୁଆ ବୋଲି।
ହଁ।
ରୁହନ୍ତୁ ରୁହନ୍ତୁ ଆଜ୍ଞା, ମୁଇଁ ଯାଉଛି ଓ ଜଗାଳି ବାଣୁଆ ବୋଲି।
ଏ ବାଣୁଆ ଏ ବୁଢା ତ କିଛି କରିବାର ନାହିଁ।
ଆଜ୍ଞା। କିଛି ନା, କିଆଟା ହଉଛି କିଆଟା ବାଘ ମାଟି ଗଲା ହଲରା ଖେଳି ନାହିଁ।
ଥିବ।
ମୁଁ ବା କହୁଛି ଯେ ମୁଁ ତମ ନାଚ ସବୁ ଶିଖେଇ ଦେଇଥିବ, କାଟା କରିବି ମୁଇଁ, ମୋର ବଳ ଯାଉଛି ବାହାରୁ।
କେତେ ଦିନ ଲେଖା ଶିଖେଇଛୁ? କାହାକୁ କେତେ ଦିନ ଶିଖେଇଲ?
ଏ ନାଚ ତତେ କେତେ ଦିନ ଶିଖେଇ ଆଜ୍ଞା, କହିଲୁ ଟିକେ। ହଁ, କହିବ ନାଇଁ, କହିଦେ, ତୁ କହିଦେ। 60 ଦିନ ଆଜ୍ଞା।
60 ଦିନ ଧରିକିରି ଶିଖେଇଲୁ?
ହଁ, ଧରିକି ଏକା ଶିଖେଇଛି।
ହଉ, ଠିକ।
ହେଇଯାଇଛି ପରା।
ଆଁ? ଶିଖେଇଲେ ଫୁଟୁକା ହେଇଯାଇଛି, ଭେଣ୍ଡି ପଡିଛି। ଓହୋ, ହଁ ହଁ, ହେଲେ କଣ ତମେ ସବୁ କରିପାରୁଛ?
ବାଘ ଭାଲୁ ମାରିପାରେ, ବିଲୁଆ ଦେଖିଲେ ଡରେ, ବିଲୁଆ ଦେଖିଲେ ଡରେ।
ବଢିଆ।
ଠିକ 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 ଠିକ। ହଁ, ନାଇଁ, ଭଲ ଭଲ। ହଉ, ଆପଣ ଚାଲ।
ବୁଝା ନା?
ହଁ।
କାମୁଡ଼ା ଜନ୍ଦା ଦେଖିଲେ ଗାଣ୍ଡି ଫାଟୁଛି ଓ
ହଉ ଏ, ତମେ ତ ଯାହା ହେଲେ ବୟସରେ ବଡ ହବ ନା ଆମଠୁ। ଗଣ୍ଠିଟା କାହିଁକି ଥଉନ? ଗଣ୍ଠିଟା ଥଉନ କାହିଁକି?
ନାଇଁ, ଏଇଟା ବୋଲେ ବା ଟିକେ ମାରାମାରି କଲା ଅଛି, ଥିପା ଥିପି ଟିକେ କରିବୁ ବୋଲି ଧରିଛି ଏଇଟା।
ବା ମାରାମାରି କଲା ବେଳକୁ?
ନାଇଁ, ଏଇ ଆମର ବେଟ କୁଟା କରାହଉଛି କି ନାଇଁ, ସେତେବେଳେ ଥିପା ଥିପି କରବା ବୋଲେ ମନାତିଆ ମାନେ ମୁଁ ଧରିଛି ଏଥିଲାଗି ଆଉ।
ହଁ। ଓହୋ। ହଁ, ସେଇ କଥା ଯେ ଗଣ୍ଠିଟି କାହିଁକି ଭାରି ହଉଥିବ ତ ଥୋଇ ଦଉନ।
ନାଇଁ, ମୋର ଗଣ୍ଠି ବାହାର ଏଇଟା ଆଜି ଲୋକ ବାହାରିବ ଏବେ ଲୋକ।
ହଁ, ଆଉ ଭଲ ଯେ ବିଲୁଆ ଜଗତ ଦେଖିଲ ଡରିଗଲ, କାମୁଡ଼ା ଧନ୍ଦାକୁ ଦେଖିଲେ ପୁଣି ଗାଣ୍ଡି ଫାଟିବ।
ଏମିତି ହଉଛି ସମାନ ସୁତେଇ ସେ ଷ୍ଟାଇଲ ସୁତେଇ ଥିବୁ, ଏମିତି କରି ସୁତେଇ ଥିବୁ, ଆଜି ରକ୍ତ ପଡୁଛି ବୋଲି କହ ବାତୁ ଆଣିଲା ବାଜୁ
ହଁ। ହଁ।
ଏ ମା, ଏଟା ପାଇଁ ତ ମୋଟା ଫୁଲି ଯାଇଛି ମୋ ମା, କାଣା କହିବି କହୁନା।
ମାରି ମାରି ମହାପାତ୍ର ହେଲା ଜଣା ପଡୁଛି ନାଇଁ? ହଁ, ହେଲେ ଆଉ କଣ କଣ ମାରିଛ?
ଯଦି ମାରେ ମାଂସ ବିକେ ବିସା ବିସା, ମାଂସ ବିକେ ବିସା ବିସା।
ହଁ, ଯଦି ମାରେ ମଶା ଫସା, ମୂଷା ଆଉ ଶଶା ଗୁଡ଼ା କ୍ଷୁଦ୍ର।
ହଁ ହଁ, କ୍ଷୁଦ୍ର କ୍ଷୁଦ୍ର
ହଁ ହଁ, ସେଟାକୁ ମାରିକି ଦାନ ଦଉଛ, ବିକୁଛ।
ବିକୁଛୁ ବାସ୍, ଦାନ ଦଉ।
କେତେ ଲେଖା?
ଯେତିକି ଭାଗ ପଡିଲା, ଭାଗ 1 2 3 4 ଯାହା ଯେତେଟା ଭାଗ ପଡ।
ଓହୋ।
ହଁ,
ହଁ, ମୂଷାଟାର କେତେ ମାଂସ ଗୋଟେ ହଉଛି?
କେତେ ଦେଖିବି ତାର ଏଇଟା ଯଦି ମୂଷା ହେଲା ପାଉତି ଅଧିକରୁ 350 ଯାହା ହେଲା। ହଁ,
ହେଲେ ମୂଷାଟା ତ ଛୋଟିଆଟା, ତାକୁ ମାରିକିରି କେତେ ବିଷା ହଉଛି ମାଂସ?
କେତେ ମାରୁଛୁ, ଯେତେବେଳେ ଯେତେଟା ପାଇଲୁ ମାରିଲୁ।
ଆଉ ଯେତେଟାକୁ ପାଇଲ ମାରିଲ, ଆଉ ତାପରେ?
ପଣ୍ଡା ଗୟଳ ମାରିଲେ ଧାନ ଦେଉଛି ଓ ଜଗାଇ ପାରୁଆ ବୋଲି।
ହଁ, ବୁଝିଲ, ତମେ ଟିକେ ଟିକେ ଖୁଲା ପଙ୍ଖିଆ ଲୋକ, କାହିଁକି ଆମର ସେ।
ଆଜ୍ଞା।